ନିଶ୍ଚିନ୍ତକୋଇଲି ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ମହିଳା କମିଶନଙ୍କର ତଦନ୍ତ। ନିଶ୍ଚିନ୍ତକୋଇଲି ଥାନାରେ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ ପହଞ୍ଚି ପୋଲିସର ତ୍ୱରିତ ପଦକ୍ଷେପ ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ପଚାରି ବୁଝିଛନ୍ତି। ନିଶ୍ଚିନ୍ତକୋଇଲି ଥାନାରେ ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ସହିତ ଏହି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଦୁଃଖଦାୟକ ଘଟଣା ନେଇ ରାଜ୍ୟ ଗୃହ ବିଭାଗ ଏବଂ ପୋଲିସ ତୁରନ୍ତ ପଦକ୍ଷେପ ନେଇଛନ୍ତି। ପୀଡ଼ିତାଙ୍କର ସୁରକ୍ଷା ସହିତ ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ନେଇ ମହିଳା କମିଶନ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି।
ମୁଁ ଧନ୍ୟବାଦ ଦେବି ଟୋଟାଲ ପୋଲିସ ପ୍ରଶାସନକୁ, ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି। 6 ଜଣଙ୍କ ଭିତରୁ 5 ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। କଟକ ଜିଲ୍ଲାରେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ଆଜି ଯେଉଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏତେ ଶୀଘ୍ର କାମ କରିଛନ୍ତି, ଫେର ଆଉ ଜଣେ ଯେଉଁ ବାକି ରହିଛି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ସେମାନଙ୍କୁ ଗ୍ୟାଙ୍ଗ ରେପ୍ର ଦଫା ଲାଗୁ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର ଯେଉଁ ଦଫା ଥିଲା ସେ କଥା ମଧ୍ୟ ଲାଗିଛି। ତେଣୁ ଇମିଡ଼ିଏଟ୍ କାର୍ଯ୍ୟ କରାଯାଇଛି, ଆଇନ ତା ବାଟରେ ନିଶ୍ଚିନ୍ତ ଭାବରେ ଅଛି।
ରାଜ୍ୟ ମହିଳା କମିଶନ ସଦସ୍ୟା ଆସି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି। କ'ଣ କିଭଳି ଚାଲିଛି ତଦନ୍ତ, ଅଧିକ ସୂଚନା ଦେବା ପାଇଁ ସୀତାନାଥ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୀତାନାଥ, ସୂଚନା କ'ଣ ରହୁଛି କି ରାଜ୍ୟ ମହିଳା କମିଶନ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ମହିଳା କମିଶନ ଆସିଛନ୍ତି, ତାଙ୍କର 4 ଜଣ ସଦସ୍ୟା ଆସିଥିଲେ। ଏଇ ଯୋଉ ଘଟଣା ଘଟି ଯାଇଛି ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଯୋଉ ଗଣଦୁଷ୍କର୍ମ, ସେଇ ବାବଦରେ ମହିଳା କମିଶନ ପଠେଇଥିଲେ 4 ଜଣ ସଦସ୍ୟଙ୍କୁ। ସେମାନେ ଆସି ଆମ ନିଶ୍ଚିନ୍ତକୋଇଲି ଥାନାରେ ଏସଡିପିଓ ଆଉ ଆଇଆଇସିଙ୍କ ସହିତ କଥା ହେଇଛନ୍ତି ଯେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାର ଗୋଟେ ରିପୋର୍ଟ ଆପଣ ଦିଅନ୍ତୁ। ସେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାକୁ ମହିଳା କମିଶନକୁ ଦେବେ। ତେଣୁ ଘଟଣା ଅଛି ଏଭଳିଆ ଯୋଉ ସମ୍ବେଦନଶୀଳ ଘଟଣା ଘଟିଗଲା ନିଶ୍ଚିନ୍ତକୋଇଲିରେ, ତାପରେ ମହିଳା କମିଶନ ବେଶୀ ଗୁରୁତ୍ୱ ଦେଇଛନ୍ତି। ତେଣୁ କଥାଟା ଯାହା ଘଟଣା ହେଇଛି, ପୁଲିସ କଣ ଆକ୍ସନ ନେଇଛି, କଣ ତାଙ୍କ ଦଫା ଲଗେଇଛି, ଆଉ ଜଣେ ଗିରଫ ହେଇନାହିଁ, ସେ ବାବଦରେ ପଚାରି ବୁଝୁଥିଲେ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୀତାନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।